ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। ତ ଏଇ ଦିୱାଲିଟା ମୋ ପାଇଁ ବହୁତ ସ୍ପେଶାଲ। ତ ମୋର ଫାର୍ଷ୍ଟ ଦିୱାଲି ମୋ ଝିଅ ସହିତ। ତ ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଦିୱାଲି ଆଜି ବହୁତ ସେଫଲି ବନେଇବେ ଆଉ ଘରେ ତ ପିଠାପଣା ମିଠା ସବୁ କରିକି ଆପଣମାନେ ଖାଇବେ ନିଶ୍ଚିନ୍ତ। ଆଉ ଆମ ଘରେ ବି ପିଠା ହେଉଛି, ମିଠା ଆସିଛି, ବଟ୍ ମୁଁ ଯିବିନି ଝିଅକୁ ଛାଡ଼ିକି କୁଆଡ଼େ। ମୁଁ ସେମିତିରେ ବି ବାଣ ଫାଣ ଏତେ ଫ୍ୟାନ୍ ନୁହେଁ, ବଟ୍ ଆମ ଘରେ ବହୁତ ସାରା ବାଣ ଆସିଛି। ମାନେ ମୋ ଦେଢ଼ଶୁର ମୁମ୍ବାଇରେ ଅଛନ୍ତି, ତ ତାଙ୍କ ଫ୍ରେଣ୍ଡ ଯିଏ ଦେବୀ ଭାଇ, ତାଙ୍କୁ କହିକି ବାଣ ଫାଣ ବହୁତ ଗୁଡ଼ିଏ ପଠେଇ ଦେଇଛନ୍ତି। ମୁଁ ତ ଏତେ ଫୁଟାଏନି, ବଟ୍ ହଜବେଣ୍ଡ ବହୁତ ଫୁଟାନ୍ତି, ସେମାନେ ବହୁତ ଫୁଟାନ୍ତି ଆଉ ସମସ୍ତେ ବହୁତ ଭଲସେ ସେଲିବ୍ରେଟ୍ କରିବେ। ଦିଦି, ମମି, ଭାଇ, ଭାଇ ତ ନାହାନ୍ତି, ଛୁଆ ଦୁଇ ଜଣ, ଝିଅ ଦୁଇ ଜଣ ଆଉ ହଜବେଣ୍ଡ। ବାସ୍, ମୁଁ ଝିଅକୁ ଛାଡ଼ିକି ଯିବିନି, because ବାଣ ଫୁଟିବ ବହୁତ ଜୋରରେ, ମୁଁ ଜାଣିଛି। ଆଉ ଇଏ ଟିକେ କାଲିଠୁ ଯେଉଁ ବାଣ ଟିକେ ଟିକେ ଫୁଟୁଛନ୍ତି, ଇଏ ପୁରା ଚମକୁଛି। ତ ମୋ ପାଇଁ ତ ବହୁତ ସ୍ପେଶାଲ୍ ଆଉ ଏ ବର୍ଷ ମୁଁ ବହୁତ ଖୁସି। Thank you ଭଗବାନଙ୍କୁ କି ମୋତେ ଏତେ ସୁନ୍ଦର ଗିଫ୍ଟ ଦେଇଛନ୍ତି ମୋ ଧନ। ଆଉ ଆଶା କରିବି ଆପଣମାନେ ବହୁତ ସେଫଲି ଦିୱାଲି ମନେଇବେ ଆଉ କୌଣସି ଜୀବଜନ୍ତୁଙ୍କୁ ହାର୍ମ ପହଞ୍ଚେଇବେନି। ଆଉ ବାଏ ବାଏ, ରାଧେ କୃଷ୍ଣା।